ତମେ ହେଇଗଲ, ଚାକିରି ହେଇଗଲ, ତାର କଣ ମଣିଷ ମଣିଷ ନୁହେଁ?
ଆଉ
ସେ ରୋଜଗାର କରିବନି, ତମେ ଏଠି ପକେଇ ଦେଇ ଶୁଣିବ। ଆମେ ଏଠି କହିଛୁ ସାଗର ଲୋକ। ମାଲିକ କୁଆଡେ ହେପର ଲଗେଇ ଚାଲି ଯାଇଛି, ଚୋର ମାଲିକ ବସି ଯାଇଛି। ପୋଲିସ ମଣିଷ ପୋଡା ସଇଲେ ଆସିବ ଏଠି କଣ କରିବାକୁ? କଣ କରିବାକୁ ଏଠିକି ଆସିବ? ତା କଂସା ଦଶା ଖାଇବାକୁ ପଇସା ଦେବାକୁ ଆସିବ? କାଇଁ ତା ପୁଅ କଣ ରୋଜଗାର ଦେଇପାରିବନି? ବେଣ୍ଡା ଜନ୍ମ କରିକି ତିନିଟା ପୁଅ ରଖିଛି ନା ତିନି କାହିଁ କଣ ରଖିଛି? କଣ ଭାବିଛ ତମେ? କଣ ଭାବିଛ ତମେ? ପାଟି ଖୋଲା କହିକି ତମେ ଭାବୁଛ କଣ ଇଏ କିଛି କହିବେନି, ଉଠେଇ ନେଇ ପଳେଇବେ? କାଇଁ ଉଠେଇ ନେବେ? ଏଇଠି ଆମେ ବସିବୁ। ଆସୁ ମାଲିକ ପାଇ ଆସୁ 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 କି
ଆସିବ ଆଇମା।
ଯୋଉ ରାସ୍ତା ରୋକ ଥିଲା, ଆପଣ ଆସିଥିଲେ, କ'ଣ ହେଲା ଏବଂ କ'ଣ କ'ଣ ପୁରା ଘଟଣା ରହିଲା ଏବଂ କ'ଣ ତାଙ୍କୁ ପ୍ରତିଶ୍ରୁତି ଦିଆହେଲା?
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ନଖରା ପଞ୍ଚାୟତ ଅଲାରପୁର ଗାଁର ପୂର୍ବଚରଣ ସାହାଣୀ, 62 ବର୍ଷ, ରାଜମିସ୍ତ୍ରୀ କାମ କାର୍ଯ୍ୟକ୍ରମ କୁରକୁରେ କମ୍ପାନୀ ମଙ୍ଗୁଳି ଛକରେ କାମ କରିବାକୁ ଯାଉଥିଲେ। ପ୍ରଚଣ୍ଡ ଖରା, କମ୍ପାନୀର କୌଣସି ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ସେଠି ଗୋଟେ ସମସ୍ତ ଲୋକ ଜନସାଧାରଣ ପାଖ ଅଞ୍ଚଳର ଏକାଠି ହେଇଗଲେ। ହଠାତ୍ ସେ ସେଠି ମୃତ୍ୟୁବରଣ କଲେ। ଆଉ ଯାହାଫଳରେ ସମସ୍ତେ ପୁରା ଉତ୍ତ୍ୟକ୍ତ ହେଇ ଏ ରାଜରାସ୍ତାକୁ ଅବରୋଧ କରିଥିଲେ।
ନାଇଁ, ତାକୁ ତାର ପରିବାରକୁ କ୍ଷତିପୂରଣ ପାଇଁ
ଏବେ ଖବର ପାଇ ନିଜେ ଆସି ପହଞ୍ଚିଲି। ଯେହେତୁ ପୂର୍ବତନ ବିଧାୟକ ଭାବରେ ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ଗୋଟେ ଘଟଣା ଘଟିଛି, ଆସି ଦେଖିଲି ଆଇଆଇସି ଡାଙ୍ଗି ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା କରାଗଲା। ସରକାରଙ୍କ ପକ୍ଷରୁ ଯେଉଁ 4 ଲକ୍ଷ ଟଙ୍କା ମିଳିବା କଥା, ତାହା ମଧ୍ୟ ଦିଆଯିବ ବୋଲି ଆଇଆଇସି ଆମେ ମଧ୍ୟ ପ୍ରତିଶ୍ରୁତି ଦେଲୁ ଏବଂ କମ୍ପାନୀର ଯିଏ ଓନର, ତାଙ୍କ ସହିତ ନିଜେ ଆମେ କଥା ହେଇ ସିଏ 50,000 ଟଙ୍କାର ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କ ପରିବାର ଏବଂ ସମସ୍ତେ 2 ଲକ୍ଷ ଟଙ୍କା ଦାବି କରିଥିଲେ। ଯାଉ 50,000 କୁହାଯାଇଛି, ଆମ ତରଫରୁ ଆଉ ତାକୁ କୁହାଯାଇଛି ଆହୁରି 50,000 ଦେବା ପାଇଁ। ଏବଂ ରେଡ଼କ୍ରସରୁ ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥା ହେଇଛୁ, ରେଡ଼କ୍ରସରୁ କିଛି ସହାୟତା ଯୋଗାଇ ଦିଆଯିବ। ଆଉ ଆବଶ୍ୟକ ପଡ଼ିଲେ ସେ କମ୍ପାନୀ ତା ପରିବାରକୁ ଯଦି କେହି ଚାହାନ୍ତି, ସେ କମ୍ପାନୀରେ ତାର ପରିବାରକୁ ଜଣେ କାହାକୁ ଯଦି ଚାକିରି ଦେବା କଥା ଆଲୋଚନା କରିବେ କରିବେ।
ଧନ୍ୟବାଦ।